ଆମେ 9:30ରେ ଆସିକି ପହଞ୍ଚିଲୁ। 9:30 ହବ ସେଠୁ ଆମ ପୁଅକୁ ଆମେ ଏଣ୍ଟ୍ରି ଗେଟ୍ ଆମ ପୁଅକୁ ଆମକୁ ଡକାଡକି ଗଲା, ପାଣି ମାଗିଲା, ସବୁ ଗଲା, କିନ୍ତୁ ରୁମ୍ ଭିତରକୁ ନେଇକି ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ମୁଁ ଆଉ କିଛି ମିନିଟ୍, 2 ମିନିଟ୍ ହବ, ବେଶୀ ନୁହଁ, 2 ମିନିଟ୍ ହବ, ମୁଁ ପରେ ଛାଡ଼ିକି ଗଲା କହୁଛନ୍ତି ତମ ପୁଅ ନାହିଁ। ସେମାନେ ଜାଣି ଶୁଣି 2 ଜଣ ମାରିଛନ୍ତି, ସେଇ 2 ଜଣ ଡକ୍ଟର ହିଁ ମାରିଛନ୍ତି। ସେମାନେ ହିଁ ଆଗେ ଦେବେ ଆମ ଭାଇକି, ତାପରେ ଏଠୁ ଆମେ ଉଠିବୁ।
କଣ ମାନେ ହେଇଥିଲା ଆଣିକି ଆସିଥିଲେ?
ସାଇକେଲ ମାଡ଼ ହେଇକି ଟିକେ ଇଏ ହେଇଥିଲା, ମାନେ ଦର୍ଜ ହେଇଯାଇଥିଲା। ସେ ଦର୍ଜ ଫର୍ଜ ସବୁ ଚାନ୍ଦପୁର ମେଡିକାଲ ସବୁ ଭଲ ହେଇଯାଇଥିଲା। ଆମ ଭାଇ ଡକ୍ଟର ଆମ୍ବୁଲାନ୍ସରେ ଆସିଲା ଫୋନ ଦେଖିଛି, ସବୁ ଇଏ କରିଛି, କିନ୍ତୁ ସେମାନେ ମାରିଛନ୍ତି। ଏଇ ଭୁବନେଶ୍ୱର ଏଇ 6 ନମ୍ବର ମେଡିକାଲ ମାରିଛନ୍ତି।
ଏବେ ପୋଲିସ କଣ କହୁଛି?
ପୋଲିସ କହୁଛନ୍ତି, ଆମେ କହିଲୁ କି ବଡ଼ ଆଉ ଗୋଟେ ଏଠି ଯେମିତି ମନା କରିଦେଲେ, ଆମେ କହିଲୁ କି ଆଉ ଗୋଟେ ପ୍ରାଇଭେଟ ମେଡିକାଲ ନେଇକି ଯିବୁ, କିନ୍ତୁ କହୁଛନ୍ତି ଏଇଟା ତମର ଆକ୍ସିଡେଣ୍ଟ କେସ୍ ହେଇଛି, ପୋଲିସ ପାଖକୁ ଗଲେ ଯାଇକି ଆମେ ଯାହା କରିବୁ। ପୋଲିସ ମାନେ କହୁଛନ୍ତି, ପୋଲିସ ମାନେ ଏବେ ଦେଖିକି କିଛି କହୁନାହାନ୍ତି। ପୋଲିସ ମାନେ କହୁଛନ୍ତି ଏ କେସ୍ ହେଇଯାଇଛି, ଆମେ ୟା ଭିତରେ ପୁରେଇବୁ, ପୋଷ୍ଟମର୍ଟମ କରିବୁ। ଆମେ ନେଇକି ମେଡିକାଲ ଯାଇଥାନ୍ତୁ, ଏଠିକି ଆମକୁ ହେଲା ଅଧଘଣ୍ଟା ହେଲା ବସେଇଛନ୍ତି, 2 ଘଣ୍ଟା ହେଲାଣି।
ଡାକ୍ତର ଡେଥ୍ ଡିକ୍ଲେୟାର କରିଦେଇଛନ୍ତି।
ପୁରା କେୟାର ଦେଇଛନ୍ତି। ଆଉ